କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବଙ୍କାପଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୀନାକ୍ଷୀ ଭୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଲମପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ମଧୁସ୍ମିତା ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଦେପୁର ସରପଞ୍ଚ ଟିଙ୍କଲ ପାତ୍ର, ବିଆରସିସି ହେମନ୍ତ କୁମାର ପଣ୍ଡା, ମନୋଜ ମେହେର, ସିଆରସିସି ସ୍କୁଲ ସଭାପତି କୁରୁକ୍ଷେତ୍ର ମାଝୀ, ଶ୍ରୀରାମ ପଣ୍ଡା, ମଣ୍ଡଳ ସିଆରସିସି ଶ୍ରୀଯୁକ୍ତ ବିଜେ ନାଗ, ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାହୁ, ଶ୍ରୀଯୁକ୍ତ ରାହାସ ବିହାରୀ ଟେଣ୍ଡକାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ସମ୍ପୃକ୍ତ ଆୟୋଜିତ ଉତ୍ସବରେ ବିଦ୍ୟାଳୟରେ ପୁରସ୍କାର ବିତରଣ ନେଇ ଏକ ପ୍ରତିଯୋଗିତା ରଖାଯାଇ ସ୍କୁଲର ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପର୍ଯ୍ୟାୟରେ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଅଭିଭାବକ ଉପସ୍ଥିତ ଥିଲେ।
ମୀନାକ୍ଷୀ ଭୋଇ, ପ୍ରଧାନ ଶିକ୍ଷୟିତ୍ରୀ, ବଙ୍କାପଲା। ଆଉ ଆଜି ଏଇ ବାର୍ଷିକ ଉତ୍ସବରେ ସମସ୍ତେ ଉପସ୍ଥିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଆଜ୍ଞା, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ସବୁ ଏ ବର୍ଷ ମୁଁ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ଏ ବର୍ଷ ମୋର ପ୍ରଥମ ବାର୍ଷିକ ଉତ୍ସବ। ଆସନ୍ତା ବର୍ଷ ମଧ୍ୟ ମୁଁ ବାର୍ଷିକ ଉତ୍ସବ ପାଳନ କରିବୁ ବୋଲି ବହୁତ ଉତ୍ସାହିତ। ଆଉ ସମସ୍ତ ଗ୍ରାମବାସୀ, ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। Thank you.
ମୁଁ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଙ୍କାପଲା ତଥା କେଜିବିଭି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ 2024-25 ବାର୍ଷିକ ଉତ୍ସବ ଅଦ୍ୟ 29/3/25 ଦିନ ଶନିବାର ଦିନ ଆମ ବିଦ୍ୟାଳୟରେ ବହୁତ ଧୁମଧାମରେ ଆୟୋଜନ କରାଯାଇଥିଲା। ଏହି ଉତ୍ସବ ଅବସରରେ ଆମ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ସୁଶ୍ରୀ ମଧୁସ୍ମିତା ନାୟକ ଯୋଗଦାନ କରି ଆମ ଉତ୍ସବଟିକୁ ଉତ୍ସବ ମୁଖର କରିଥିଲେ। ତତ୍ସଙ୍ଗେ ସଙ୍ଗେ ଆମ ବ୍ଲକ ବିଆରସିସି ଶ୍ରୀ ହେମନ୍ତ କୁମାର ପଣ୍ଡା, ଆମ ଦେପୁର ପଞ୍ଚାୟତ ସରପଞ୍ଚ ପିଙ୍କି ପାତ୍ରଙ୍କ ସମେତ ଆମ ବିଦ୍ୟାଳୟ ଅନେକ ଭଦ୍ର ବ୍ୟକ୍ତି ତଥା ପରିଚାଳନା କମିଟି ସମସ୍ତ ସଦସ୍ୟ ସଦସ୍ୟା ଯୋଗଦାନ କରି ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବାରେ ମୁଖ୍ୟ ଭୂମିକା କରିଥିଲେ। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୀନାକ୍ଷୀ ଭୋଇଙ୍କ ପ୍ରଚେଷ୍ଟାରେ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ବେଶ ଉତ୍ସବ କରିଥିଲା ଏବଂ ସାଫଲ୍ୟମଣ୍ଡିତ କରାଯାଇପାରିଥିଲା।
ନମସ୍କାର, ମୋ ନାଁ ଟିଙ୍କଲ ପାତ୍ର, ଦେପୁର ସରପଞ୍ଚ। ଆଜିର ଏ ବଙ୍କାପଲା ପ୍ରାଥମିକ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ହେଉଥିଲା। ବହୁତ ବଢ଼ିଆ ହେଇଛି ପ୍ରୋଗ୍ରାମଟା, ବହୁତ ସୁନ୍ଦର ହେଇଛି। ଆଉ ଯେତେ ବି ଛାତ୍ରଛାତ୍ରୀ ବହୁତ ଆଗ୍ରହୀତ ଅଛନ୍, ବହୁତ ଖୁସି ଆଉ ବହୁତ ବଢ଼ିଆ ହେଇଛି ପ୍ରୋଗ୍ରାମଟା, ବହୁତ ଖୁସି ଲାଗିଲା। ଧନ୍ୟବାଦ।
କଳାହାଣ୍ଡିରୁ ଭିଜୁଆଲ ଏଡିଟର ଭବାନୀ ଗହିରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।